ଅର୍ଗାନାଇଜ୍ କଲା ଭଳିଆ ସ୍ଥିତି ଗୋଟେ କରିଛନ୍ତି, ସେଇଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକି ଏଇଭଳିଆ କୌଣସି ଆସୋସିଏସନର ମିଟିଂ ବେସିକାଲି ଟ୍ୱିଟର ଆକ୍ଟିଭିଷ୍ଟଙ୍କର ମୁଁ କେବେ କେଉଁଠି ଶୁଣିନି କି କେବେ ଦେଖିନି। ଯାହା ହଉ, ଏଇଟା ଗୋଟେ ଆମର ପୁରୀ ଜିଲ୍ଲାର ଯେଉଁ ଆକ୍ଟିଭିଷ୍ଟ ଭାଇମାନେ ଅଛନ୍ତି, ସେମାନେ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି ଯେ ସବୁ ଜିଲ୍ଲାର ଯେଉଁ ଆକ୍ଟିଭିଷ୍ଟ ମାନେ ଅଛନ୍ତି ତାଙ୍କୁ ଡାକିକିରି ଗୋଟେ ୱାର୍କସପ୍ ଟାଇପ୍ର କରିବା ପାଇଁ। ସେଇଟା ଗୋଟେ ବହୁତ ଭଲ ଜିନିଷ।
ଅସହାୟର ସ୍ଵର ହୁଅ ଆଟାର ଚତୁର୍ଥ ବାର୍ଷିକୋତ୍ସବ। ସମାଜରେ ସମସ୍ୟା ଉପୁଜିବ, କିନ୍ତୁ ସମାଧାନର ବାଟ ଖୋଲିବା ପ୍ରତିଟି ସଚେତନ ହେବା ନାଗରିକଙ୍କ ଦାୟିତ୍ୱ। ଏ କ୍ଷେତ୍ରରେ ଟ୍ୱିଟର ଏକ୍ସର ଉପଯୋଗିତାକୁ ଯଥାସମ୍ଭବ ବ୍ୟବହାର କରି ସମାଧାନର ସୂତ୍ରଧର ସାଜିବ ଏବଂ ଅସହାୟଙ୍କ ସ୍ୱର ସାଜିବା ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟିଜ୍ ଆଟାର ଚତୁର୍ଥ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ କର୍ମଶାଳାରେ ଅତିଥିମାନେ ଯୋଗଦେଇ ଏହା କହିଛନ୍ତି। ସମାଜରେ ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଟ୍ୱିଟର ତଥା ଏକ୍ସ ରୂପକ ଅସ୍ତ୍ରକୁ ବିନିଯୋଗ କରିବା ସହ ଏହି ଧାରାରେ ଅଧିକରୁ ଅଧିକ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଦୈନିକ ସକାଳର କାର୍ଯ୍ୟକାରୀ ସାମ୍ବାଦିକ ସୁରେନ୍ଦ୍ର ଦାସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଅନୁପ୍ରଭା ବେହେରା, ସମାଜସେବୀ ତଥା ଗୀତିକାର ବଦ୍ରି ମିଶ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସାମ୍ବାଦିକ ଜିତେନ୍ଦ୍ର ନାରାୟଣ ମିଶ୍ର ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। ସଭାପତି ବିସ୍ମୟ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସଂଗଠନର ସଦସ୍ୟ ମାନସ କୁମାର ରଥ ବିବରଣୀ ପାଠ କରିଥିଲେ। ସୁପ୍ରିୟା ପଟ୍ଟନାୟକ ଓ ଭାଗ୍ୟଶ୍ରୀ ପଟ୍ଟନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁଷ୍ମନ୍ତ ସାହୁଙ୍କୁ ଯୁବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ସେବା ମହାନତା ପାଇଁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ୟୁଥ୍ ଆସୋସିଏସନ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ଉର୍ଜାବାନ ଓଡ଼ିଶା, ବଡ଼ଦାଣ୍ଡ ସେବା ହାପିନେସ୍ ଫାଉଣ୍ଡେସନ, ସମର୍ପଣ ଚାରିଟେବୁଲ ଟ୍ରଷ୍ଟ, ହୋପ୍ is life, ନିମାପଡ଼ାର ସେଲ୍ଫ ଏମ୍ପାୱାରମେଣ୍ଟ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ୱିଟର କର୍ମୀମାନେ ସେମାନଙ୍କ ଅଞ୍ଚଳରେ ଏକ୍ସରେ ଯୋଗ ସମସ୍ୟାର ସମାଧାନର ଅନୁଭବ ବାଣ୍ଟିଥିଲେ। ସମ୍ପାଦିକା ଶୁଭଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆଟାର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସଂସ୍ଥା ବିଷୟରେ କିଛି କହିବି, ଯେଉଁଟା ମୋର ନିଜସ୍ୱ ଅନୁଭୂତି। ଏମିତି କିଛି ଦିନ ତଳେ, ବୋଧେ 10-15 ଦିନ ହେଇଯିବ, 15 ଦିନ ଖଣ୍ଡେ ତଳେ ଆମର ଯୁବବନ୍ଧୁମାନେ ଆଟାର ଆସିଥିଲେ ଆମ ଅଫିସକୁ, ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ। ମୋ ସାଙ୍ଗରେ ଭେଟ ହେଲେ ଆଉ ମୋତେ ଏଇ ଯେଉଁଟା ମୁଁ ବି ପଢ଼ୁଥିଲି ଏখানে ଲିଫଲେଟ୍ଟା ଦେଲେ ଆଉ ଗୋଟେ ଚିଠି ଦେଲେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା, this is an honest confession, ମୁଁ ଏଥିରେ କିଛି ଦ୍ୱିଧା ନାହିଁ। ଯଦିଓ ଆମେ ମିଡ଼ିଆ ଲାଇନରେ କାମ କରୁଛୁ, ମୋ ମାଇଣ୍ଡରେ ନଥିଲା କି ଗୋଟେ ଆଟା ଭଳିଆ ଦେଶରେ କେଉଁଠି କାମ କରୁଥିବ ମୁଁ ବି ଜାଣେନି, ବଟ୍ ଓଡ଼ିଶାରେ କାମ କରୁଛି, that two Puri ସହରରେ ଏତେ ନିକଟରେ, ମୁଁ ଜାଣିନଥିଲି। ଏଇଟା ମୋର ନିଜସ୍ୱ କନଫେସନ୍, ଏଥିରେ କିଛି ଲୁଚେଇବାର ନାହିଁ। କିନ୍ତୁ ମୁଁ ଯେତେବେଳେ ଶୁଣିଲି, ତାଙ୍କ ସହିତ ଆଲୋଚନା କଲି,